ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି ସମସ୍ତେ? ନିଶ୍ଚୟ କମେଣ୍ଟସରେ ଜଣାଇବେ। ଭିଡ଼ିଓଟା ଆଗକୁ ଜାରି ରହିଲା। ଏବେ ଦେଖନ୍ତୁ ଭିଡ଼ିଓଟା। ଆମେ ଆକ୍ଚୁଆଲି ଗୋଟେ ଜାଗାକୁ ଏବେ ବାହାରିଛୁ, ବହୁତ ଦିନ ପରେ ଯାଉଛୁ। ତ କୁଆଡ଼େ ଯାଉଛୁ ତ ଆଗକୁ ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ ଆଉ ଭଲ ପାଇବା ଦେବେ। ଭିଡ଼ିଓ ଆକ୍ଚୁଆଲି କଣ୍ଟିନ୍ୟୁଅସଲି ଦେଇ ହେଉନି ବାରମ୍ବାର, ମୁଁ ସବୁବେଳେ ଏଇ କଥାଟି ଭିଡ଼ିଓରେ କହୁଛି। ଟିକେ କାମ ବ୍ୟସ୍ତ ଯୋଗୁଁ। ଏଇଠି ମୋ ଝିଅ, ତାର ଗୋଟେ ଛୋଟିଆ ଚୁଟକି ମୁଁ ବାନ୍ଧିଛି ଦେଖନ୍ତୁ। ତ ସିଏ ବି ଯାଉଛି, ବାପା ଆଉ ବୋଉ, ମୁଁ ସମସ୍ତେ ଯାଉଛୁ। ଏଇଠି ଆକ୍ଚୁଆଲି ଆମେ ରହିଛୁ ଟିକେ ମିଠା କିଣିବା ପାଇଁ। ମୁଁ ବେଶୀ ଆଉ ସସ୍ପେନ୍ସ ରଖୁନି, କହିଦେଉଛି। ଆମେ ଯାଉଛୁ ପୁରୀ, ଡୋରି ଲାଗିଛି ଠାକୁରଙ୍କର ବହୁତ ଦିନ ପରେ। ଆଉ ସେଠି ଯାଇକି ଆମର କେଉଁଠି ରହୁଛୁ, କ'ଣ କରୁଛୁ, ଆପଣମାନଙ୍କ ସହିତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ରହିବ, ତ ଦେଖୁଥାନ୍ତୁ ଭିଡ଼ିଓଟା। ଏଇଠି ଝିଅ ବୋଉଙ୍କ ସହିତ ଏମିତି ଗେଲ ହେଉଛି। ଆକ୍ଚୁଆଲି ସେ ବୋଉଙ୍କ ଟିକିଲିଟା ନେବା ପାଇଁ ଟ୍ରାଏ କରୁଛି। ତ ଆଉ ଅଳ୍ପ ସମୟ ପରେ ବି ଆମେ ପହଞ୍ଚିଯିବୁ। ଭିଡ଼ିଓଟା ଆକ୍ଚୁଆଲି ହେଇଗଲାଣି ବହୁତ ଦିନର, କିନ୍ତୁ ମୁଁ ଛାଡ଼ି ପାରୁନଥିଲି। ଏବେ ଦେଖନ୍ତୁ, ଆଉ ପହଞ୍ଚି ଗଲୁଣି, ଅଳ୍ପ ସମୟ ପରେ ପହଞ୍ଚିଯିବୁ। ଆକ୍ଚୁଆଲି ଠାକୁରଙ୍କ ଡୋରି ନ ଲାଗିଲେ ତ ଜାଣିଥିବେ ଜମା ବି ଆସିହେବନି। ଆଉ ବହୁତ ଦିନ ହେଲାଣି ଭାବୁଛୁ ଯିବୁ ଯିବୁ ହେଇକି ଯାଇପାରୁନଥିଲୁ, କିନ୍ତୁ ଫାଇନାଲି ଠାକୁରଙ୍କ ଡୋରି ଲାଗିଲା। ଆଉ ମାନସିକ ବି ଥିଲା ମୋ ଝିଅର ଯେ ମୋ ଝିଅ ହେଲେ, ପୁଅ ହଉ କି ଝିଅ ହଉ, ସେମିତି କିଛି ନାହିଁ ଝିଅ ପୁଅ ଭିତରେ, ତ 22 ପାହାଚରେ ଗଡ଼େଇବା ପାଇଁ। ଆଉ ପୁରୀ ମନ୍ଦିରରେ ତ ଜାଣିଛନ୍ତି ଆମର ଫୋନ୍ ଆଲାଉ ନାହିଁ। ତ ଆମେ ଏଇଠି ଆମ ପିଇସିଙ୍କ ଘରେ ରହିବୁ। ପିଇସିଙ୍କ ଘରୁ ଆମେ ଯିବୁ ଠାକୁର ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଆଗକୁ, ଆଉ ଅଳ୍ପ ସମୟ ପରେ ଆମେ ପହଞ୍ଚିବୁ। ବହୁତ ଏକ୍ସାଇଟେଡ଼୍, କାରଣ କେତେ ଦିନ ପରେ ଆମେ ଆସୁଛୁ ପୁରୀ। ଆଉ ପ୍ରଭୁଙ୍କ ଡୋରି ଯେହେତୁ ଲାଗିଛି, ଆଉ ବହୁତ ଭଲରେ ଆମେ ଦର୍ଶନ କରିଦେବୁ। ଭାବୁଛୁ ଆଜି ରାତିରେ ହିଁ ପଳେଇବୁ ଦର୍ଶନ କରିବା ପାଇଁ, କାରଣ ସକାଳେ ତ ଜାଣିଥିବେ ପ୍ରବଳ ଭିଡ଼ ହେଉଛି, ଆଉ ଖରା ଯେଉଁ ରେଟ୍ରେ ହେଉଛି, ଆଉ ଟୋଟାଲି ସକାଳେ ଯାଇ ହେବନି। ସେଥିପାଇଁ ଆମେ ଭାବୁଛୁ ଏଇ ରାତିରେ ହିଁ ଯାଇକି ଦର୍ଶନଟା କରିଦେବୁ। ଆଉ ଯଦି ହୁଏ ସକାଳେ ଯଦି ଯିବୁ, ନହେଲେ ରାତିରେ ହିଁ ଭଲସେ ଦର୍ଶନ କରିଦେଇକି ଆସିବୁ। ପ୍ରଭୁଙ୍କ ନାଁ ବି ଏଠି ଲେଖା ହେଇଛି। ମୁଁ ନାଁ ଧରିପାରିବିନି, କାହିଁକିନା ମୋ ବଡ଼ ଶ୍ୱଶୁରଙ୍କ ନାଁ ସେଇଆ, ସେଇଥିପାଇଁ ମୁଁ ଠାକୁର ବୋଲି କହୁଛି, ବଡ଼ ଠାକୁର। ତ ଏଇଠି ଆମେ ପହଞ୍ଚିଗଲୁଣି ଆସିକି ପିଇସିଙ୍କ ଘର, ଆଉ ଅଳ୍ପ ବାଟ ରହିଲା। ତ ବାପା ଆଉ ଝିଅ ଆଗରେ ଚାଲିଛନ୍ତି, ଆଉ ଭାଇ ଗଲେଣି ଆଗରେ, ଆମେ ବୋଉଙ୍କର ମୋର ଯାଉଛୁ ଏଇଠି। ତ ତାଙ୍କ ଘରେ ପହଞ୍ଚି କଥା ହେଉଛି। ଏଇଠି ଦେଖନ୍ତୁ, ଆମେ ଏଇଟା ଆକ୍ଚୁଆଲି ତା ପରଦିନ ସକାଳର, ରାତିର ଭିଡ଼ିଓ ଆଉ କିଛି କରିପାରିଲିନି। ଆମେ ମନ୍ଦିର ପଳେଇଥିଲୁ, ବହୁତ ହି ଥକି ଯାଇଥିଲି, ଆଉ ସେଥିପାଇଁ ଭିଡ଼ିଓ କିଛି କ୍ୟାପଚର୍ କରିପାରିଲିନି। ମୋବାଇଲ ଫୋନ୍ ତ ଏଇଠି ଆମେ ରୁମ୍ରେ ହିଁ ରଖିଦେଇକି ଯାଇଥିଲୁ। ତ ଏଇଠି ଆମେ ରେଡ଼ି ହେଇସାରିଲୁଣି, ଆକ୍ଚୁଆଲି ଘରକୁ ଏବେ ବାହାରୁଛୁ। ଠାକୁରଙ୍କ ଦର୍ଶନ ତ ରାତିରେ ଭଲସେ କରିଦେଲୁ।
ନା, ଦେଖି ଦେଖି।
ତ ଦେଖନ୍ତୁ ଝିଅ କେମିତି।
ଦେଖିଲୁ।
ଇଏ ହେଉଛନ୍ତି ଲିକୁନ, ମୋ ଭଣଜା ହେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଠିକ୍ ଅଛି?
ଠିକ ଅଛି।
ବୋଉ ଏଇଠି ଝିଅକୁ ପଇସା ଧରିକି ବସିଛି। ଆମେ ଏବେ ବାହାରି ଗଲୁଣି। ଆମ ଗାଡ଼ିଟା ଆକ୍ଚୁଆଲି ସାଇଡ଼୍ରେ ପାର୍କିଂ ହେଇକି ଅଛି। ତ ସେଇଠି ଦେଖନ୍ତୁ, ବବଲୁ ଭାଇ ଯାଉଛନ୍ତି ଆଗରେ ଝିଅକୁ ନେଇକି। ତ ଚାଲନ୍ତୁ ଗାଡ଼ିରେ ବସିବା, ତାପରେ ଯିବା ଟିକେ ସମୁଦ୍ର କୂଳ ଆଡ଼େ, ତ ବୁଲି ଆସିବା। ଆଉ ମୁଁ ଏଇଠି ପଛେ ପଛେ ଚାଲିଛି, ମୋ ଆଗେ ଆଗେ ସିଏ ଚାଲିଛନ୍ତି। ଆଉ ବୋଉଙ୍କୁ ଆକ୍ଚୁଆଲି ଚାଲି ପାରୁନଥିଲେ ତ ବୋଉ, ସେଥିପାଇଁ କି ଖରା ବି ବହୁତ ହେଉଥିଲା, ଭାଇ ସେଥିପାଇଁ ବୋଉଙ୍କୁ ନେଇ ଆସିଥିଲେ। ଏଇଠି ଗାଡ଼ି ଆମର ଏଇଠି ବାହାରିବ, ଆମେ ଏଇନା ଯିବା। ଭାଇ ଏଇଠି ଠିଆ ହେଇଛନ୍ତି। ତ ଦେଖାଯାଉ ଠାକୁରଙ୍କ ଡୋରି ଆଉ ଥରେ କେବେ ଆମର ପଡ଼ୁଛି। ଠାକୁରଙ୍କ ଡୋରି ବିନା ତ କିଛି ବି ହେଇପାରିବନି। ତ ଆମେ ଏଠି ବାହାରିଲୁ, ଏବେ ସମୁଦ୍ର କୂଳ ଆଡ଼େ ଯାଉଛୁ। ବେଶୀ ସମୟ ତ ରହିହେବନି, କାରଣ ପ୍ରବଳ ଜୋରସେ ଖରା ହେଉଛି। ଦେଖାଯାଉ କେତେ ସମୟ ଆମେ ରହୁଛୁ କ'ଣ, ଆପଣମାନଙ୍କୁ ନିଶ୍ଚୟ ସେ ଭିଡ଼ିଓ ବି ସେୟାର କରିବି ଆଗକୁ। ତ ଏଇଠି ପାଖାପାଖି ପହଞ୍ଚିଗଲୁଣି। ପାର୍କିଂ କରିବା ପାଇଁ ତ ଜାଗା ବହୁତ ହି କମ୍, କାହିଁକିନା ସବୁ ଗାଡ଼ି ମଟର ରହିଯାଇଥିଲା। ଆଉ ଏଇ ଛୁଟି ଦିନ ମାନଙ୍କରେ ତ ବହୁତ ହି ଭିଡ଼ ଜାଣିଥିବେ। ତ ସେଥିପାଇଁ ଆମେ ଗାଡ଼ି ଗୋଟେ ସାଇଡ଼୍ରେ ତାଙ୍କୁ କହିଲୁ ରଖିଦେବା ପାଇଁ, ସେ ଯାଇକି ପାର୍କିଂ କରାଇଲେ, ଆମେ ଏଇଠି ଆସିଲୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୋ ଧନକୁ ଟିକେ ଦେଖନ୍ତୁ, ଧନ କେତେ ଖୁସି। ମାମା କୋଉଠି ଆସିଛି ମାମା? ଟୁକୁଲି।
ନମସ୍କାର କରିଦେଲ।
ନମ ନମ କରିଦେଲୁ। ନମ ନମ ଧନ, ନମ ନମ। ସେ ଆକ୍ଚୁଆଲି ନର୍ଭସ୍ ହେଇଗଲାଣି ଯେ ମୁଁ କୋଉଠିକୁ ଆସିଛି। ଦେଖନ୍ତୁ ଝିଅ ପୁରା ମାନେ ଖୁସି ଏତେ ଦେଖିକି ଏସବୁ ଜିନିଷ। ସେ କେବେ ବି ଆସେନି ନା ଘର ବାହାରକୁ, ତ ଆମେ କୁଆଡ଼େ ବି ଆସିନୁ। ଏବେ ଦେଖନ୍ତୁ।
କଣ ହେଲା?
ଧନ।
କେହି ଦରକାର ନାହିଁ। ତାଙ୍କୁ ଡାକୁଛନ୍ତି ଫଟୋ ଉଠେଇବା ପାଇଁ। ପାଣି ଆସିବା ମାନେ ଗୋଟେ ଆକ୍ଚୁଆଲି ବହୁତ ଭାଗ୍ୟର କଥା ନା, ଡୋରି ନ ଲାଗିଲେ କିଛି ହେଇପାରିବନି। ଟୁକୁଲି, ଟୁକୁଲି, ଏ ଟୁକୁଲି, ଟୁକୁଲି, ଟୁକୁଲି। ଧନ, ଧନ, ଦେଖ, ପାପା, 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 ଧନ, ପାପା, ପାପା।
ଏଠିକି ନା।
ଆମେ ଏବେ ସମୁଦ୍ର କୂଳରୁ ରିଟର୍ନ କରୁଛୁ, ଯାଉଛୁ ମେରାଇନ୍ ଡ୍ରାଇଭ୍ ରାସ୍ତାରେ। ଚନ୍ଦ୍ରଭାଗା ପହଞ୍ଚିଲୁ। ଏବେ ଜଷ୍ଟ ଆସିକି ଆମେ କୋଣାର୍କରେ ପହଞ୍ଚିଲୁ। ଝିଅ ଶୋଇପଡ଼ିଲାଣି, ତା ବାପା ତାକୁ ଧରିକି ଯାଉଛନ୍ତି ଆଗରେ। ତ ଚାଲନ୍ତୁ ଦେଖିବା ଭିତରେ କେତେ କ'ଣ ପୁଣି ଚେଞ୍ଜେସ୍ ହେଲାଣି, କ'ଣ ନାହିଁ। ବହୁତ ଦିନ ପରେ ତ ଆସୁଛୁ ଆମେ। ଚାଲନ୍ତୁ, ସେ ଦେଖନ୍ତୁ ମନ୍ଦିର।
ଖାଲି ବବୁଲୁ ମନ୍ଦିର ଭିତରେ ମୁଁ ଅଛି, ଚାଲ, ମୁଁ ଅଛି, ଚାଲ।
ନୂଆ ହେଇଛି କୋଣାର୍କରେ ଅର୍କକ୍ଷେତ୍ର। ଝିଅ ଶୋଇପଡ଼ିଥିଲା ବୋଲି ଖରା ବି ହେଉଥିଲା, ଭିତରକୁ ଆଉ ଗଲୁନି। ତ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ନିଶ୍ଚୟ ଭଲ ପାଇବା ଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍।